ବିଜେପିରୁ ବିଜୟ ମହାପାତ୍ରଙ୍କ ଇସ୍ତଫା ପରେ ତାଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ। ସେ କହିଛନ୍ତି, ବିଜୟ ଦଳରୁ ଯିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ବନ୍ଧନମୁକ୍ତ ହୋଇଛି। ତାଙ୍କର ସମସ୍ତ ଷଡ଼ଯନ୍ତ୍ର ଫେଲ୍ ହେବା ପରେ ସେ ଦଳରୁ ଇସ୍ତଫା ଦେଲେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦୁର୍ଯ୍ୟୋଧନ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୟ ମହାପାତ୍ର ନାଁରେ ଯଦି ପାନ ଦୋକାନଟିଏ ଖୋଲିବ, ସେ ମଧ୍ୟ ଚାଲିବ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ କେଉଁଠି କ'ଣ ହେବ ମୁଁ କହିପାରିବିନି। ଆମେ ସବୁ ଗ୍ରାସରୁଟ୍ରୁ ଆସିଛୁ, ଗାଁ ଗହଳିରେ ବୁଲୁଛୁ। ଯଦି ପାନ ଦୋକାନଟି ଖୋଲାଯିବ, ସେ ମଧ୍ୟ ଚାଲିପାରିବ ନାହିଁ। ତାଙ୍କର ସମର୍ଥକମାନେ ଥାଇପାରନ୍ତି, ହାତ ଗଣତି କେଇ ଜଣ ଅଛନ୍ତି। ଆଗାମୀ ଦିନରେ ଦେଖିବ, ଆଗାମୀ ଦିନରେ କ୍ଲିଅର ହେଇଯିବ। ନା ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ବ୍ଲକ ଚେୟାରମ୍ୟାନ୍ କରିପାରିଲେ, ନା ଭାଇସ୍ ଚେୟାରମ୍ୟାନ୍ କରିପାରିଲେ। କ'ଣ କରିଛନ୍ତି? କିଛି କରିନାହାନ୍ତି, କିଛି ହେଇନି, ସଂଗଠନ କିଛି ହେଇନି।
ସରିଲା ନା କି ପଚାରିବେ? Thank you.